ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜାନୁଆରୀ 7 ତାରିଖ, ଶନିବାର। 10ଟା ବଛା ବଛା ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ ରଖିବେ। ନମ୍ବର 1, ହାଡ଼ଭଙ୍ଗା ଜାଡ଼ରେ ଥରିବ ରାଜ୍ୟ। 3ରୁ 5 ଡିଗ୍ରୀ ଖସିବ ପାରଦ। ଶୀତ ପ୍ରକୋପ ସାମାନ୍ୟ ବଢ଼ୁଛି, ଥଣ୍ଡା ଆହୁରି ବଢ଼ିବ। ଆସନ୍ତା 2 ଦିନ ଭିତରେ ରାତି ତାପମାତ୍ରା ବର୍ତ୍ତମାନ ତୁଳନାରେ 3ରୁ 5 ଡିଗ୍ରୀ ସେଲସିୟସ କମ୍ ସମ୍ଭାବନା ଅଛି। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସଙ୍କ କହିବା ଅନୁଯାୟୀ, ପୂର୍ବ ଦିଗରୁ ସାମୁଦ୍ରିକ ପବନ ଯୋଗୁଁ ଗୁରୁବାର ଅନେକ ଜାଗାରେ ଦିନ ତାପମାତ୍ରା ହ୍ରାସ ପାଇବା ସହ ପାଗ କୁହୁଡ଼ିଆ ଥିଲା। ତେବେ ଆସନ୍ତା 2 ଦିନ ଉତ୍ତର ଦିଗରୁ କାଲୁଆ ପବନ ପ୍ରଭାବ ବଢ଼ିବ। ଏହା ପ୍ରଭାବରେ ରାତି ତାପମାତ୍ରା ଏବେ ଯେତିକି ଅଛି ତା ତୁଳନାରେ 3ରୁ 5 ଡିଗ୍ରୀ କମିପାରେ। ଭୁବନେଶ୍ୱର ରାତି ତାପମାତ୍ରା 11ରୁ 12 ଡିଗ୍ରୀ ପରେ ପହଞ୍ଚିପାରେ। ସେହିପରି ଆଭ୍ୟନ୍ତରୀଣ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀରୁ କମ୍ ରହିପାରେ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଶୀତ ପ୍ରକୋପ ଅଧିକ ରହିବା ସମ୍ଭାବନା ଅଛି। ନମ୍ବର 2, ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି, ରାଜରାଜେଶ୍ୱର ଦର୍ଶନ ଦେବେ ଶ୍ରୀଜୀଉ। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବା ସହ ରତ୍ନସିଂହାସନରେ ଶ୍ରୀଜୀଉମାନେ ରାଜରାଜେଶ୍ୱର ବେଶ ବା ସୁନାବେଶରେ ବିଭୂଷିତ ହେବେ। ପୂର୍ବଦିନରୁ ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅଭିଷେକ କରାଯିବ। ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଶ୍ରୀଦେବୀ ପାଲିଙ୍କିରେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଗଜମୋହନକୁ ବିଜେ କରିବେ। ସେଠାରେ ମାଜଣା ଓ ବନକ ଲାଗି ଆଦି ନୀତି ହେବା ପରେ ଶ୍ରୀଦେବୀଙ୍କୁ ବେଶ କରାଯିବ। ଏହାପରେ ରତ୍ନସିଂହାସନରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହେବ। ମସ୍ତକରେ କିରୀଟି, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ ସହ ହରିଡ଼ାମାଳା, ବାହାଡ଼ାମାଳି, ସେବତୀମାଳି, ଆଡ଼କାନି, ସୂର୍ଯ୍ୟ, ଚନ୍ଦ୍ରସୂର୍ଯ୍ୟ ଆଦି ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁମାନେ ରାଜରାଜେଶ୍ୱରୀ ବେଶରେ ବିଭୂଷିତ ହେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ମିଳିବ ବୋଲି ବିଶ୍ୱାସ କରାଯାଇଛି। 3, ବହୁ ବର୍ଷ ଅନୁପସ୍ଥିତ ଥିବା 24 ଶିକ୍ଷକ ଚାକିରିରୁ ଛୁଟି। ବିନା ଛୁଟିରେ ବହୁ ବର୍ଷ କାର୍ଯ୍ୟରେ ଅନୁପସ୍ଥିତ ପଡ଼ିଲା ମହଙ୍ଗା। 24 ଜଣ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କଲେ ଜିଲ୍ଲାପାଳ। ରାଜ୍ୟରେ ବିନା ଛୁଟିରେ ବହୁ ବର୍ଷ ଧରି ଅନୁସ୍ଥାପିତ ଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ ନବରଙ୍ଗପୁର ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ବହୁ ଦିନ ହେଲା ଅନୁପସ୍ଥିତ ଥିବା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଓ ଗଣଶିକ୍ଷକ ବିଷୟରେ ସମସ୍ତ ବ୍ଲକ ଶିକ୍ଷାଧିକାରୀମାନଙ୍କୁ ଚିଠି ଦେଇଥିଲେ। ଏହି ଚିଠି ଆଧାରରେ ଅନୁପସ୍ଥିତ ଥିବା ଶିକ୍ଷକମାନଙ୍କୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। ନମ୍ବର 4, 20 କୋଟିରୁ ଅଧିକ ଟ୍ୱିଟର ୟୁଜର୍ସଙ୍କ ଇମେଲ୍ ଆଇଡି ହ୍ୟାକ୍, ରିପୋର୍ଟରୁ ହେଲା ଖୁଲାସା। ବିପଦରେ ଟ୍ୱିଟର ୟୁଜର୍ସଙ୍କ ତଥ୍ୟ। କୁହାଯାଉଛି, କୋଟି କୋଟି ୟୁଜର୍ସଙ୍କ ତଥ୍ୟ ସାର୍ବଜନୀନ କରିଛନ୍ତି ହ୍ୟାକର। ଏହାକୁ ଏକ ବଡ଼ ତଥ୍ୟ ଲିକ୍ ଭାବରେ ଦେଖାଯାଉଛି। ଅବଶ୍ୟ ଏନେଇ ସୋସିଆଲ ଟ୍ୱିଟର ପକ୍ଷରୁ ଏପର୍ଯ୍ୟନ୍ତ କିଛି କୁହାଯାଇନାହିଁ। ତେବେ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ ଯେ ହ୍ୟାକ୍ କେଉଁଠାରୁ ହୋଇଥିଲା ଏବଂ କିଏ କରିଥିଲା। ବୁଧବାର ସୁରକ୍ଷା ବିଶେଷଜ୍ଞ ସୂଚନା ଦେଇଛନ୍ତି ଯେ ହ୍ୟାକର 20 କୋଟିରୁ ଅଧିକ ଟ୍ୱିଟର ୟୁଜର୍ସଙ୍କ ଇମେଲ୍ ଆଡ୍ରେସ୍ ଚୋରି କରିଛନ୍ତି ଏବଂ ଏହାକୁ ବିକ୍ରି ପାଇଁ ଲଗାଇଛନ୍ତି। ଇସ୍ରାଏଲର ସାଇବର ସିକ୍ୟୁରିଟି ମନିଟରିଂ ସଂସ୍ଥାର ସହ ସଂସ୍ଥାପକ ଏଲେନ ଗାଲ କହିଛନ୍ତି, ଏହି ହ୍ୟାକିଂ ବଡ଼ ଆକାରରେ ହୋଇଛି। ନମ୍ବର 5, ଆକ୍ସନ ମୋଡରେ ଜିଲ୍ଲାପାଳ, ବନ୍ଦ କଲେ ବେଆଇନ ବାଲି ଖାଦନ। ଖଣ୍ଡାପଡ଼ାରେ ବାଲି ଓ ପଥର ମାଫିଆଙ୍କ ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତହସିଲ ପ୍ରଶାସନ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଲୁଟ୍ ହୋଇଥିଲା। ଏହି କ୍ରମରେ ଖଣ୍ଡପଡ଼ାରେ ଥିବା ସିଧାମୂଳା ବାଲିଘାଟ ସାମିଲ ଥିଲା। ସିଧାମୂଳା ବାଲିଘାଟରୁ ଚୋରି ବାଲି ଚାଲାଣରେ ସ୍ଥାନୀୟ ତହସିଲଦାର ପାର୍ଥସାରଥୀ ହାଁସଦାର ହାତ ଥିବା ନେଇ ଜିଲ୍ଲାପାଳଙ୍କ ପାଖରେ ବାରମ୍ବାର ଅଭିଯୋଗ ହେଉଥିଲା। ଫଳରେ ଆକ୍ସନ ମୋଡକୁ ଆସିଛନ୍ତି ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ। ସେ ବାଲିଘାଟକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ବେଆଇନ ଚୋରି ବାଲି ଚାଲାଣ ବନ୍ଦ କରିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ସିନେ ଜଗତର ଆର୍ଟ ଡାଇରେକ୍ଟର ସୁନୀଲ ବାବୁଙ୍କ ପରଲୋକ, ଶ୍ରଦ୍ଧାଞ୍ଜଳି ଦେଲେ ଦୁଲକର ସଲମାନ। ଜଣାଶୁଣା ଆର୍ଟ ଡାଇରେକ୍ଟର ତଥା ପ୍ରଡକ୍ସନ ଡିଜାଇନର ସୁନୀଲ ବାବୁ। 5 ଜାନୁଆରୀ ଗୁରୁବାର ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କ ପାଖାପାଖି 50 ବର୍ଷ ବୟସ ହୋଇଥିଲା। ସେ ମୁଖ୍ୟତଃ ମାଲାୟାଲମ ଚଳଚ୍ଚିତ୍ରରେ କାମ କରିଥିଲେ ଏବଂ ତାମିଲ, ତେଲୁଗୁ ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ଖୁବ୍ ସହଯୋଗ କରିଥିଲେ। ସୁନୀଲ ବାବୁଙ୍କ ଦେହାନ୍ତ ସମଗ୍ର ଶିଳ୍ପକୁ ଏକ ଶକ୍ତ ଝଟକା ଦେଇଛି। ସୂଚନା ଅନୁଯାୟୀ, ସୁନୀଲଙ୍କର ମୃତ୍ୟୁ ହୃଦଘାତ ଯୋଗୁଁ ହୋଇଛି। ନମ୍ବର 7, ବିବାହର 24 ବର୍ଷ ପରେ ପତ୍ନୀଙ୍କଠାରୁ ଅଲଗା ହେବେ ସାଉଥ ଷ୍ଟାର ବିଜୟ, ଛାଡ଼ପତ୍ରକୁ ନେଇ ଉଠିଲା ଚର୍ଚ୍ଚା। ସାଉଥ ସୁପରଷ୍ଟାର ଥିଲାପତି ବିଜୟ। ବର୍ତ୍ତମାନ ତାଙ୍କ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ତାହା ପୁଣି ଫିଲ୍ମକୁ ନେଇ ନୁହେଁ, ବରଂ ପର୍ସନାଲ ଲାଇଫକୁ ନେଇ। କୁହାଯାଉଛି କି ବିଜୟ ଏବଂ ତାଙ୍କ ପତ୍ନୀ ସଙ୍ଗୀତଙ୍କ ଦାମ୍ପତ୍ୟ ଜୀବନରେ କିଛି ଭଲ ଚାଲିନାହିଁ, ଯେଉଁଥିପାଇଁ ଏହି ଷ୍ଟାର ଦମ୍ପତି ଅଲଗା ହୋଇପାରନ୍ତି। ଥଲାପତି ବିଜୟ ଏବଂ ସଙ୍ଗୀତକୁ ତାମିଲ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାୱାରଫୁଲ କପଲ ଭାବେ ବିବେଚନା କରାଯାଇଛି। ଉଭୟଙ୍କ ବିବାହକୁ ପ୍ରାୟ 24 ବର୍ଷ ବିତିଯାଇଛି। ଏଭଳି ପରିସ୍ଥିତିରେ ଏହି ଷ୍ଟାର ଦମ୍ପତିଙ୍କ ଛାଡ଼ପତ୍ର ଖବର ଇଣ୍ଡଷ୍ଟ୍ରିରେ ଏକ ଅଡୁଆ ସୃଷ୍ଟି କରୁଛି। ନମ୍ବର 9, ଏବେ କେମିତି ଅଛନ୍ତି ସୋନିଆ ଗାନ୍ଧୀ, ସୂଚନା ଦେଲେ ଡାକ୍ତର। ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏନେଇ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଭାଇରାଲ ଶ୍ୱାସକ୍ରିୟା ସମ୍ପର୍କିତ ସଂକ୍ରମଣ ଯୋଗୁଁ ରାଇବରେଲି ସାଂସଦ ଥିବା ସୋନିଆଙ୍କୁ ଜାନୁଆରୀରେ ଦିଲ୍ଲୀରେ ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରୁଟିନ୍ ଚେକଅପ୍ ପାଇଁ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବୋଲି କୁହାଯାଇଥିଲା। ପରେ ତାଙ୍କର ଶ୍ୱାସକ୍ରିୟା ସମ୍ପର୍କିତ ସଂକ୍ରମଣ ଥିବା ଜଣାପଡ଼ିଥିଲା। ଏନେଇ ସେ କହିଛନ୍ତି, ଭାଇରାଲ ଶ୍ୱାସକ୍ରିୟା ସମ୍ପର୍କିତ ସଂକ୍ରମଣ ଯୋଗୁଁ ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ୟୁପିଏ ଚେୟାରପର୍ସନ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ନମ୍ବର 10, ମେଘାଳୟରେ ବିଧାନସଭା ନିର୍ବାଚନ, ଟିଏମସି ଜାରି କଲା 52 ପ୍ରାର୍ଥୀଙ୍କ ତାଲିକା। ମେଘାଳୟ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ତୃଣମୂଳ କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ 52 ପ୍ରାର୍ଥୀଙ୍କ ସୂଚନା ପ୍ରକାଶ କରିଛି ମମତା ବାନାର୍ଜୀ। ଏନେଇ ଆଇଟିସି ମେଘାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚଳିତ ବର୍ଷ 60 ଆସନ ବିଶିଷ୍ଟ ମେଘାଳୟରେ ବିଧାନସଭା ନିର୍ବାଚନ ହେବ। ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ପ୍ରମୁଖ ରାଜନୈତିକ ଦଳମାନେ ଗଡ଼ ଜିତିବାକୁ କସରତ ଆରମ୍ଭ କରିଦେଲେଣି। ବିଜେପି, କଂଗ୍ରେସ ଓ ଟିଏମସି ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଧାନସଭା ନିର୍ବାଚନ ପାଇଁ ତୃଣମୂଳ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ 52 ଜଣ ପ୍ରାର୍ଥୀଙ୍କ ନାଁ ପ୍ରକାଶ ପାଇଛି। ନିର୍ବାଚନ ପାଇଁ ଅଧିକ ସମୟ ରହିଥିବାରୁ ମେଘାଳୟରେ ଟିଏମସି ଆଶାଜନକ ଆସନ ହାସଲ କରିବ ବୋଲି ମେଘାଳୟ ଟିଏମସି ପକ୍ଷରୁ କୁହାଯାଇଛି।